ନମସ୍କାର, ଜନତା ଟିଭି ସ୍ୱାଗତ। ରାୟଗଡ଼ାରେ ନଦୀରେ ଭାସି ଜଣେ ଯୁବକଙ୍କ ମୃତ୍ୟୁ। ରାୟଗଡ଼ା ପ୍ରତ୍ୟକ୍ଷ ଦେବୀ ମା ମାଝୀଗୌରୀଙ୍କୁ ଦର୍ଶନ କରିବାକୁ ଆସିଥିବା ଆନ୍ଧ୍ରପ୍ରଦେଶର ଜଣେ 18 ବର୍ଷ ଯୁବକ କେ ନାଗେଶ ଦର୍ଶନ ସାରି ଚେକାଗୁଡ଼ାଠାରେ ରହିଥିବା ଝୁଲାପୋଲ ଦେଖିବାକୁ ଯାଇଥିଲେ। ନାଗାବଳି ନଦୀରେ ଓହ୍ଲାଇ ଗାଧୋଇବା ବେଳେ ସେ ନଦୀରେ ଭାସି ଯାଇଥିଲେ। ଖବର ପାଇ ରାୟଗଡ଼ା ଅଗ୍ନିଶମ ବିଭାଗ ସହ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ଖୋଜାଖୋଜି ଆରମ୍ଭ କରିଥିଲେ। କିଛି ସମୟ ପରେ ମରିଗୁଡ଼ା ଗ୍ରାମର ତ୍ରିନାଥ ତାଡ଼ିଙ୍ଗୀଙ୍କ ଦ୍ୱାରା ନଦୀରୁ ଶବ ଉଦ୍ଧାର କରାଯାଇଥିଲା। ଯୁବକଙ୍କ ମୃତଦେହକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ରାୟଗଡ଼ାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ଟିଭି।
Music Studio.
ଆମକୁ 2:51, 2:52 ବେଳକୁ ଫୋନ୍ ଆସିଥିଲା ଯେ ଝୁଲାପୋଲ ବ୍ରିଜ୍ ତଳେ ଗୋଟେ ପିଲାଟେ ଭାସି ଯାଇଛି। ସାଙ୍ଗେ ସାଙ୍ଗେ ଆମେ ବାହାରିଲୁ ଆମ ଗାଡ଼ି ଧରିକିରି, 4ଟା ଫାୟାରମ୍ୟାନ୍, ଗୋଟେ ଡ୍ରାଇଭର, ମୁଁ ବାହାରିଲୁ। ବାହାରିକିରି ଦେଖିଲୁ, ଗଲାବେଳକୁ ଲୋକ ରୁଣ୍ଡ ହେଇଥିଲେ ଏବଂ ଗୋଟେ ପିଲାଟି ସେଠି ଭାସି ଯାଇଥିବା ଆମେ ଖବର ପାଇଲୁ। ସାଙ୍ଗେ ସାଙ୍ଗେ କାଳ ବିଳମ୍ବ ନ କରିକିରି ପାଣିରେ ଓହ୍ଲେଇଲୁ। ଯେଉଁଠି ପିଲାଟି ପାଣିରେ ପଡ଼ିଥିଲା, ସେଇଠୁ ପ୍ରାୟ ଅଧ କିଲୋମିଟର ଗୋଟେ ବଡ଼ ପଥର ସାଇଡ଼୍ରେ ସେ ପିଲାଟି ଲାଗିଥିଲା। ତାକୁ ଆମ ପିଲାମାନେ ଉଦ୍ଧାର କଲେ। କିନ୍ତୁ ଉଦ୍ଧାର କଲାବେଳକୁ ଦେଖିଲୁ ସେ ପିଲାଟି ନିଃଶ୍ୱାସ ଥିଲା। ସାଙ୍ଗେ ସାଙ୍ଗେ ଗାଡ଼ିରେ ଧରି ମେଡ଼ିକାଲ ଆଣି ଜଏନ୍ କଲୁ। ଡକ୍ଟର ତାକୁ ମୃତ୍ୟୁ ଘୋଷଣା କରିଛନ୍ତି।